ପୌର ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ଚଳିତ ନିର୍ବାଚନ ପାଇଁ 360 ଜଣ କର୍ପୋରେଟର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 12 ଜଣ ମେୟର ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ପ୍ରାର୍ଥୀମାନେ ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ଅନୁଯାୟୀ ସମସ୍ତ କାଗଜପତ୍ର ଦେଇଛନ୍ତି କି ନାହିଁ, ତାହାର ଯାଞ୍ଚ କରାଯିବ। ଅସନ୍ତୁଷ୍ଟ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଉପରେ ନଜର ରହିଛି। ଆଜି ନାମାଙ୍କନ ପତ୍ର ଯାଞ୍ଚ ସହିତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ମଧ୍ୟ ଆରମ୍ଭ ହେବ। 14 ତାରିଖ ଦିନ 3ଟା ସୁଦ୍ଧା ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଏପଟେ ଜୋର ଧରିଛି ପୌର ପ୍ରଚାର। ଦଳୀୟ କର୍ମୀ ଏବଂ ନେତାଙ୍କୁ ଧରି ରାସ୍ତାକୁ ଓହ୍ଲାଇଲେଣି। ୱାର୍ଡକୁ ୱାର୍ଡ ବୁଲିବା ଆରମ୍ଭ କରିଛନ୍ତି। ତିନି ମହାନଗରର ଅଧିକାଂଶ ପ୍ରାର୍ଥୀ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଆଗକୁ ପ୍ରଚାର ଆହୁରି ଜୋରଦାର ହେବ। ପଞ୍ଚାୟତ ସଫଳତା ପରେ ବିଜେଡି ପ୍ରାର୍ଥୀ ଅଧିକ ଉତ୍ସାହିତ ଏବଂ ଅଧିକ ଆଶାବାଦୀ। ଏପଟେ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ପଞ୍ଚାୟତ ଅପେକ୍ଷା ପୌରରେ ଭଲ ପ୍ରଦର୍ଶନ ଆଶାରେ ରହିଛନ୍ତି। ମାର୍ଚ୍ଚ 24 ତାରିଖରେ ରାଜ୍ୟର ସହରାଞ୍ଚଳରେ ପଡ଼ିବ ଭୋଟ, 26ରେ ହେବ ଗଣତି। ଭୁବନେଶ୍ୱର ରିପୋର୍ଟର ସୁରତା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସୁରତା, ଆଜି ପ୍ରାର୍ଥୀପତ୍ର ଯାଞ୍ଚ ଇଏ ପ୍ରକ୍ରିୟା କେମିତି ଚାଲିଛି, ଇଏ ପ୍ରଥମ କଥା, ଏବଂ ଦ୍ୱିତୀୟ କଥା ପ୍ରଚାରକୁ କେତେ ଜୋରଦାର କରାଯାଉଛି?
ଦେଖନ୍ତୁ ପ୍ରିୟଞ୍ଜନ, ଆମେ କହିପାରିବା ଭୁବନେଶ୍ୱରରେ ଥିବା 67ଟା ୱାର୍ଡ ପାଇଁ 360 ଜଣ କର୍ପୋରେଟର ପ୍ରାର୍ଥୀମାନେ ନିଜ ନିଜ ନାମାଙ୍କନ ଦାଖଲ କରିଛନ୍ତି। ଆଜି ହେଉଛି ନାମାଙ୍କନ ଦାଖଲ ଯାଞ୍ଚ ଚାଲିଛି। ପ୍ରାର୍ଥୀମାନେ ଠିକ୍ ଭାବରେ ନିୟମ ଅନୁସାରେ ନିର୍ବାଚନ କମିଶନଙ୍କ ଯେଉଁ ଗାଇଡଲାଇନ୍ ରହିଛି ସେ ଅନୁସାରେ କାଗଜପତ୍ର ଦେଇଛନ୍ତି ନା ନାହିଁ, କେଉଁଠି ଭୁଲ ଅଛି କି, ଏସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ତା ସହିତ ଆସନ୍ତା 14 ତାରିଖରେ ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ମଧ୍ୟ ରହିଛି। କିନ୍ତୁ ଯେହେତୁ ଗୋଟେ ଚଳିତ ବର୍ଷ ଆମେ ଗୋଟେ ଟ୍ୱିଷ୍ଟ ଦେଖିବା ଯେ ପାଖାପାଖି 12 ଜଣ ମେୟର ପ୍ରାର୍ଥିନୀ ନିଜ ନିଜ ନାମାଙ୍କନ ଦାଖଲ କରିଛନ୍ତି। ଚଳିତ ବର୍ଷ ଯେହେତୁ ମେୟର ପ୍ରାର୍ଥିନୀ ମହିଳା କୋଟା ରହିଛି, ତେଣୁ 12 ଜଣ ମେୟର ପ୍ରାର୍ଥିନୀ ନିଜ ନିଜ ନାମାଙ୍କନ ଦାଖଲ କରିଛନ୍ତି। ଯଦିଓ ଦଳୀୟ ଟିକେଟରେ 4 ଜଣ ନିଜ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ବିଜେଡି, ବିଜେପି, କଂଗ୍ରେସ ଏବଂ କଳିଙ୍ଗ ସେନା, ଏବଂ ତା ସହିତ ଅନ୍ୟାନ୍ୟ କିଛି ପ୍ରାର୍ଥିନୀ ମଧ୍ୟ ଅଛନ୍ତି ଯେଉଁମାନେ କି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମେୟର ଦାବିଦାର ପାଇଁ। ଏହା ସହିତ ଭୁବନେଶ୍ୱର ଥିବା 67ଟା ୱାର୍ଡ ପରେ ଯେଉଁ 360 ଜଣ କର୍ପୋରେଟର ନିଜ ନିଜ ନାମାଙ୍କନ ଦାଖଲ କରିଛନ୍ତି, ଏଥିରେ ବହୁ ବିଦ୍ରୋହୀ ମଧ୍ୟ ଅଛନ୍ତି ଏବଂ ବର୍ତ୍ତମାନ ଚିନ୍ତାର ବିଷୟ ହେଉଛି ନେତାମାନଙ୍କ ପାଇଁ କିଭଳି ବିଦ୍ରୋହୀମାନଙ୍କୁ ବୁଝେଇବେ ଏବଂ ଆସନ୍ତା 14 ତାରିଖ ପୂର୍ବରୁ ଯେଉଁ ନାମାଙ୍କନ ପ୍ରତ୍ୟାହାର ରହିଛି ତା ଉପରେ ଗୁରୁତ୍ୱ ଦେବେ। କାରଣ ଆମେ ଗୋଟେ ଯଦି ଆଉ ଗୋଟେ ଦିଗକୁ ଯଦି ଦେଖିବା, 2014ରେ ଯେଉଁ କର୍ପୋରେସନ ଇଲେକ୍ସନ ହେଇଥିଲା ସେଥିରେ 12 ଜଣ ବିଦ୍ରୋହୀ ପ୍ରାର୍ଥୀ ଜିତିଥିଲେ। ତ ସେତେବେଳେ ମଧ୍ୟ କେଉଁଠି ନା ଗୋଟେ ବିଦ୍ରୋହ ହେଇଥିଲା ଏବଂ ଚଳିତ ବିଏମସି ନିର୍ବାଚନରେ ମଧ୍ୟ ବହୁ ବିଦ୍ରୋହୀ ଯେହେତୁ ଟିକଟ ପାଇନାହାନ୍ତି, ଦଳୀୟ ଟିକଟ, ସେମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ହିସାବରେ। ତ ସେଭଳି ବିଦ୍ରୋହୀଙ୍କୁ ମନେଇବା ପାଇଁ ମଧ୍ୟ ନେତାମାନଙ୍କୁ କସରତ କରିବାକୁ ପଡୁଛି। ଅନ୍ୟପଟେ ଯଦି ଦେଖିବା, କଂଗ୍ରେସ 67ଟା ୱାର୍ଡରେ କର୍ପୋରେଟର ପ୍ରାର୍ଥୀ ଦେଇପାରି ନାହିଁ, ଯାହା କର୍ପୋରେଟର କହିବା କଥା, ଯେହେତୁ କର୍ପୋରେଟର ପ୍ରାର୍ଥୀ କିଛି ଜାଗାରେ ମିଳିଲେନି, ତେଣୁ ଆମେ କର୍ପୋରେଟର ପ୍ରାର୍ଥୀଙ୍କ ନାମାଙ୍କନ ଦେଇପାରିଲୁନି। ମାତ୍ର 50ଟି, ପାଖାପାଖି 50ଟି ୱାର୍ଡରେ ଚଳିତ ଥର କଂଗ୍ରେସ କର୍ପୋରେସନ ପାଇଁ କର୍ପୋରେଟର ନାମାଙ୍କନ ପ୍ରାର୍ଥୀପତ୍ର ଦେଇଛନ୍ତି। ବିଜେପି ମଧ୍ୟ ସବୁ ଜାଗାରେ ଦେଇଛି, କିନ୍ତୁ ବିଜେପିରେ ମଧ୍ୟ ବିଦ୍ରୋହୀ ଅଛନ୍ତି, କଂଗ୍ରେସରେ ମଧ୍ୟ ବିଦ୍ରୋହୀ ଅଛନ୍ତି।
ବିଲକୁଲ, ସବୁଠି ବିଦ୍ରୋହୀ ରହିଛନ୍ତି। ଏବଂ ଆପଣ ଯେମିତି ସୁରତା କହୁଥିଲେ ଯେ 12 ଜଣ ମେୟର ପ୍ରାର୍ଥିନୀ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି, 4 ଜଣ ଦଳୀୟ ଟିକେଟରେ ଆସିଥିବା ବେଳେ ଅନ୍ୟାନ୍ୟ 12 ଜଣ ପାଖାପାଖି ଅଛନ୍ତି। ତ ନିଶ୍ଚିତ ଭାବରେ କଡ଼ା ଟକ୍କର, କଡ଼ା ଲଢ଼େଇ ରହିବ। ଏପଟେ ଆଜି ମଧ୍ୟ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଉଛି ଏବଂ ଅନ୍ୟପଟେ ପ୍ରଚାରକୁ ମଧ୍ୟ ଜୋରଦାର କରାଗଲାଣି।